ତମ ପାଳନ କରାଯାଉଛି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ଆଉ କିଏ କିଏ ସବୁ?
ଦେଖନ୍ତୁ, ଉତ୍କଳ ବିକାଶ ପରିଷଦ ଏକ ସାଂସ୍କୃତିକ ସଂଗଠନ, ଉତ୍କଳର ବିକାଶ ପାଇଁ କାମ କରି ଚାଲିଛି। ମୁଖ୍ୟତଃ କୃଷି, କୃଷକର ପ୍ରଗତି ଆଉ ଓଡ଼ିଶାର ଯେଉଁ 54% ଅଛନ୍ତି କ୍ଷତ୍ରିୟ, ଖଣ୍ଡାୟତ, ଚଷା, ଏମାନଙ୍କର ପ୍ରଗତି ପାଇଁ, ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଆର ଭାଷା ସଂସ୍କୃତିର ସଂରକ୍ଷଣ ଆଉ ସୁରକ୍ଷା ପାଇଁ ଦୀର୍ଘ 25 ବର୍ଷ ଧରି କାମ କରୁଛି। ଆଜି ହେଉଛି ତା'ର ରଜତ ଜୟନ୍ତୀ ଉତ୍ସବ ଏବଂ ଆଜି ଏକ ପବିତ୍ର ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଏବଂ ଉତ୍କଳ ବିକାଶ ପରିଷଦର ରଜତ ଜୟନ୍ତୀ ଉତ୍ସବ ଏବଂ ଆଜି ହେଉଛନ୍ତି ମହାମାନବ ଭୀମରାଓ ଆମ୍ବେଦକରଙ୍କର ବି ଜୟନ୍ତୀ।
Thank you, thank you.
ପରିଷଦର ଆଜି ରଜତ ଜୟନ୍ତୀ ଉତ୍ସବ। ଉତ୍କଳ ବିକାଶ ପରିଷଦ ଆପଣମାନେ ଜାଣିଥିବେ, ଗୋଟେ ସାମାଜିକ ଅଣରାଜନୈତିକ ଅନୁଷ୍ଠାନ ଏବଂ ପୁରା ରାଜ୍ୟରେ କାମ କରୁଛି। ତା ସହିତ ଆମର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଇଏ ସମ୍ପର୍କ ରଖି ତାଙ୍କ ମିଟିଂରେ ମଧ୍ୟ ଯୋଗ ଦେଉଛି। ଅଖିଳ ଭାରତୀୟ କୁର୍ମୀ କ୍ଷତ୍ରିୟ ଅର୍ଗାନାଇଜେସନ୍, କିନ୍ତୁ କୃଷକ ସୈନିକ ଜାତିର ଡେଭଲପମେଣ୍ଟ ପାଇଁ ଇଏ ସଦାବେଳେ କାମ କରୁଛି।
ସାର୍, କ'ଣ କ'ଣ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ?
ଆମେ, ଆପଣ ଦେଖନ୍ତୁ, ଯେଉଁ ପାଇକ ଉଦ୍ବେଳନ 1817 ହାଇଲାଇଟ୍ କରିଛୁ ଆମେ, ବହି ମଧ୍ୟ ତା ଉପରେ ଗୋଟେ କରିଛୁ। ଆଉ ସେଇ ଉପରେ Government of India, Government of Odisha ମଧ୍ୟ ଆମେ ଏଇଟା 10 ବର୍ଷ, 97 ମସିହାରୁ ଷ୍ଟାର୍ଟ କରିଛୁ ଆଉ ମଧ୍ୟ ତାକୁ ରେକଗ୍ନାଇଜେସନ୍ କରିଛନ୍ତି। କିନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଉପରେ ସିଏ କିଛି କହୁନାହାନ୍ତି ବର୍ତ୍ତମାନ, ତା ଉପରେ ଟିକେ ଇଏ ଚାଲିଛି। କିନ୍ତୁ ଆମେ ଚାହୁଁଛୁ ସମରକଳା ଏକାଡେମୀ ଆଉ ପାଇକ ରେଜିମେଣ୍ଟ ଗଠନ କରାଯାଉ। ସମରକଳା ଏକାଡେମୀ ଗଠନ ହେଲେ ଆମର ଓଡ଼ିଶାରୁ ଆମର ଯେଉଁ କୋଟା ଅଛି ଅର୍ଦ୍ଧସାମରିକ ବାହିନୀ, ସାମରିକ ବାହିନୀ, ସେ ଫିଲ୍ଅପ୍ ହେଇପାରୁନି। ଯଦି ଆମେ ସମରକଳା ଏକାଡେମୀ ପ୍ରତିଷ୍ଠା କରିବା, ତାହେଲେ ନିଶ୍ଚିତ ଭାବରେ ଆମ ପିଲା ସେଥିରେ ପାଇବେ। ଆମର ଯେଉଁ ପିଲା ଯେତିକି ଇଏ ହେଉଛି ସେଇଟା ହେବ। ଆଉ ସମରକଳା ଏକାଡେମୀ କଲେ ଆଉ ଗୋଟେ ବଡ଼ ଜିନିଷ ହେବ। ଆପଣମାନେ ଦେଖୁଛନ୍ତି, ଲୋକମାନେ, ଯୁବଗୋଷ୍ଠୀ ବର୍ତ୍ତମାନ ବିପର୍ଯ୍ୟସ୍ତ, ସେମାନେ ଚାକିରି ବାକିରି ନାହିଁ, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ତେଣୁ ତାଙ୍କର ମଧ୍ୟ ମାଇଣ୍ଡ ସେଟଅପ୍ କରୁନି। ଯଦି ଆମେ ତାଙ୍କୁ ଏନଗେଜ୍ କରିଦେବା, ଦିଗ୍ଦର୍ଶନ ଦେଇପାରିବା, ତାହେଲେ ଦେଶ ଆଗକୁ ଯିବ, ନହେଲେ ଯାଇପାରିବ ନାହିଁ। ସେଇ ଯୋଗୁଁ ଆମେ ସମରକଳା ଏକାଡେମୀ କହୁଛୁ। ଆମେ କହୁଛୁ ପାଇକ ରେଜିମେଣ୍ଟ ଥିଲା ଆମର 1818 ମସିହାରେ ଆମର ପାଇକ ରେଜିମେଣ୍ଟ ଗଠନ ହେଇଥିଲା, ଯେଉଁଟାକି କଟକରେ ଷ୍ଟାର୍ଟ ହେଇଥିଲା। ତାପରେ ଯେତେବେଳେ 57ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନେଇଗଲା, ସେତେବେଳେ ଏଇଟା ଟ୍ରାନ୍ସଫର୍ ହେଇଗଲା ଆମର ବେଙ୍ଗଲ ରେଜିମେଣ୍ଟ। ଆମେ କହୁ ସେଇଟା ରିଭାଇଭ୍ କର। ଗୋଟେ ରେଜିମେଣ୍ଟର ଷ୍ଟ୍ରେଙ୍ଗଥ ହେଉଛି 6 ଲକ୍ଷ। 6 ଲକ୍ଷ ଲୋକ ଏଥିରେ ପାଇବେ। ଯଦି ବଡ଼ ବଡ଼ ଚାକିରି ନ ପାଆନ୍ତି, ଏଇ ଛୋଟ ଫୋର୍ଥ ଗ୍ରେଡ଼ ଚାକିରି ତ ପାଇପାରିବେ। ସେଇଟା ଗୋଟେ ଆମର ପ୍ରଧାନ ଲକ୍ଷ୍ୟ। ଚାଷୀମାନଙ୍କ ଉନ୍ନତି ପାଇଁ ମଧ୍ୟ ଆମେ ବହୁତ ଚେଷ୍ଟା କରୁଛୁ। ଚାଷୀମାନଙ୍କର ଯେଉଁ MSP, ଯେଉଁମାନେ କହୁଛନ୍ତି ଯେ MSP ଦେଲେ ଅସୁବିଧା ହେଇଯାଉଛି ଗଭର୍ଣ୍ଣମେଣ୍ଟକୁ, ଆଉ ଗଭର୍ଣ୍ଣମେଣ୍ଟ କେବଳ ଆମଠୁ ପଇସା ନେବ ସବୁଥିରେ, କିନ୍ତୁ ଆମକୁ ଲୋକ ଚାଷୀମାନଙ୍କୁ ଦେବନି। ଚାଷୀମାନଙ୍କ ଡେଭଲପମେଣ୍ଟ ନହେଲେ, ମେରୁଦଣ୍ଡ ଷ୍ଟ୍ରଙ୍ଗ ନହେଲେ ଆମ ଦେଶ କୌଣସି ୱେରେ ଉନ୍ନତି ହେଇପାରିବ ନାହିଁ। ଏଇଟା ସୁନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ଆହୁରି ବହୁତ ଡିମାଣ୍ଡ ଅଛି, ମୁଁ ଆପଣଙ୍କୁ ଦେବି ପଢ଼ିଲା ପରେ, ସେଇ କପି ଗୋଟେ ଗୋଟେ ଦେବି, ଆପଣ ନେବେ, ସେଇଟାକୁ ଗଭର୍ଣ୍ଣମେଣ୍ଟରେ ଆପଣ ହାଇଲାଇଟ୍ କରନ୍ତୁ।
ସାର୍, ବିକାଶ ପରିଷଦ ତରଫରୁ କ'ଣ ମେସେଜ କରିବେ ସୋସାଇଟି ପାଇଁ?
ଆମ ବିକାଶ ପରିଷଦ ମେସେଜ କରିବୁ ଯେ ସମସ୍ତେ ଏକତ୍ରିତ ହୋଇ ମାନେ ନିଜର ଦାବି ପୂରଣ କରିବାକୁ ଆଗେଇ ଆସନ୍ତୁ। କାହିଁକି ଯଦି ଆପଣ 5 ଲକ୍ଷ 10 ଲକ୍ଷ ଲୋକ ଏକାଠି ନ କରିବେ, ଗଭର୍ଣ୍ଣମେଣ୍ଟ କିଛି ଶୁଣିବନି। ଏତେ ଚାଲିଛି ଷ୍ଟ୍ରାଇକ୍, ଏତେ ଷ୍ଟ୍ରାଇକ୍ ଚାଲିଛି, କ'ଣ ହେଉଛି? କିଛି ହେଉଛି? କିନ୍ତୁ ଯଦି ଆପଣ ଷ୍ଟ୍ରେଙ୍ଗଥ ବଢ଼ିବ, ସେମାନେ ଆପଣଙ୍କୁ ଡାକିକି କରିବେ କ'ଣ କରିବୁ ବୋଲି। ଏଇଟା ଆମର
ସମାଧାନ ହେଇପାରିବ।